ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ତ ସ୍ୱାଗତ କରୁଛୁ ଗୋଟେ ଆମର ନୂଆ ଭିଡ଼ିଓକୁ। ତ ଆପଣମାନେ ଦେଖିଥିଲେ ଓମ୍ କ'ଣ ପାଇଥିଲା, ଆଜି ଦେଖିବେ ମାନେ ସେ କ'ଣ ସୁନା ରୂପା ଆଉ କେତେ କ'ଣ ପଇସା ପାଇଛି, ଆଜି ଆପଣମାନଙ୍କୁ ସବୁ ସେୟାର କରିବୁ। ଆଉ
ସୁନା ରୂପା ପଇସା ସାଙ୍ଗରେ ପାନଟା ବି ଫ୍ରି।
ପାନଟା ବି ଫ୍ରି। ଓ ରଜ ଆମର 2 ଦିନ ହେଇଗଲାଣି, କିନ୍ତୁ ଆମେ ପାନ ଖାଇନଥିଲେ। ଆଜି
ୟେଲୋ।
ପାନଟା ଖାଇନେ ଆଉ କଥା କହିହବନି। ତୁ ପାନ, ଏ ମାଉସୀ ପାନ ଖା, ମୁଁ ପାନ ଖାଇନି।
ତମେ ଖାଅ, ମୁଁ ଖାଇବି।
ହାପି ରଜ।
ହାପି ରଜ।
ଧନ୍ୟବାଦ।
ମୁଁ ରାଗିଛି କାହିଁକି?
କାହିଁକି ରଜ ସରିଗଲା ବୋଲି ପାନ ଖାଉନା? ନଉନିଲ ପୂଜା।
ଖାଇମି ଖାଇମି, ଥାଉ।
ଏଇଠି ଥାଉ, ଖାଇବା।
ହଉ, ଏଇଠି ପାନ ଥାଉ, ଆମେ ତ ପାନ ଖାଇବା। ଆଉ ଖୋଜିବ କିଏ କ'ଣ ଦେଇଥିଲା। ଏଇଟା କ'ଣ ସୁନା ନାହିଁ?
ଖୋଲୁନି। ଯେଟା ସେନ୍ତର ଯାହା ସେଇଟା ମୋର।
ହଁ, ତମର ମାନେ?
ମୋର। ସେନ୍ତର ଯାହା ଅଛି।
ଆଈ ତାର ପାନକୁ ଖୋଲିକି ତାକୁ ପୁଟୁଳା କରିକି ଆଉ ଥରେ ଖାଇବ।
ହଁ, ଏଇଟା ଖାଲି ପଇସା ଅଛି। ବାବୁ ଏତିକି ପଇସା ପାଇଛି, ଯଦି ସେ ବଡ ହେଇକି ଏତିକି ପଇସା ପାଇଥାନ୍ତା, କି ସେ କହିଛନ୍ତି ମାଉସୀ?
କେତେ ପଇସା ପାଇଯିବ?
କେଜାଣି ଗଣା ହେଇନି।
କହୁଛନ୍ତି ମୋ ପଇସା ମତେ ଦିଅ।
ମୁଁ ଆର ନେଇ 1000 2000 ଖର୍ଚ୍ଚ କରିଦେଇଛି।
ହଉ।
ହଁ, ରୁହ, ଗଣିଆ ନା।
ବାବୁ ଏତିକ ପଇସା ପାଇଛି। ନାଇଁ, ବାବୁ ପଇସା ଟା ତା ମାର,
ହଁ, ପଇସା ଖର୍ଚ୍ଚ କରିବି ମୁଁ।
ବାପାର ନୁହେଁ।
ଆଉ ମୁଁ ଯେ 50,000 ଟଙ୍କା ଖର୍ଚ୍ଚ କରିଛି, ମତେ ଦବ କିଏ?
ସେଟା ତମେ ଖର୍ଚ୍ଚ କରନ୍ତନି କି?
ହଁ, ଦିଅ ଦିଅ ଦିଅ, ଆମେ ଗଣିଦବା ସବୁ। ତାର ଆକାଉଣ୍ଟ ଗୋଟେ ଖୋଲି ଡିପୋଜିଟ୍ କରିଦେବି। 21,000 ପାଇଥିଲା ପଇସା, କିନ୍ତୁ ଟଙ୍କାଟେ ରହିଥିଲାନି। ହଉ, ଏଇଟା ଆମେ ପଛର ଆଗେ ପଇସା ଗଣିବା ନା, ଆଗେ ଦେଖିଦବା। ପଇସା ତ ଅଛି ତାର, ତ ହେଇ ପାଇଛି କ'ଣ।
ପାନ ଖାଇକି ଜିନିଷ ଦେଖ।
ଦେଖନ୍ତୁ, ଗୋଟେ ରୂପା ବଳା ପାଇଛି। ଏଟା କିଏ ଦେଇଛି?
ଏଇଟା ବୋଉ ଦେଇଛନ୍ତି, ମୁଲାନଗର।
ବୋଉ। ତ ବୋଉ ଦେଇଛନ୍ତି, ମୁଲାନଗର ବୋଉ। ବହୁତ ସୁନ୍ଦର ହେଇଛି ଆଉ ବହୁତ ବି ମୋଟା ହେଇଛି। ଆଉ ଆହୁରି ଅଛି ନା ଏଥର? ଆହୁରି ଗୋଟେ ଏଥର ଅଛି।
ଏଇଟା ଗୀତା ଦିଦି ଦେଇଛନ୍ତି, ନଣନ୍ଦ।
ମାନେ ମୋ ଭଉଣୀ ଦେଇଛନ୍ତି, ମାନେ ମୋ ପିଇସି ଝିଅ ଭଉଣୀ, ସିଏ ଦେଇଛନ୍ତି ଏ ରୂପା ବଳା। ଆଉ
ଆହୁରି ବାବୁ ଗୋଟେ ପିନ୍ଧିଛି।
ହଁ, ଆହୁରି ଗୋଟେ ପିନ୍ଧିଛି। ଏଟା କିଏ କଣ ଦେଇଥିଲା?
କିଏ ପିନ୍ଧେଇଲି ଭୁଲିଯାଇଛି।
ହଁ, ଆମ ଇଏ ପିନ୍ଧିଥିଲେ ପରା, ବଡ ଭାଇ ପିନ୍ଧିଥିଲେ।
ହଁ, ତା ମାମୁଁ ପିନ୍ଧେଇଥିଲେ।
ହଁ, ମାନେ ଯୋଉ କ୍ଷୀରି ଖୋଇଲା ବେଳେ ତାକୁ ପିନ୍ଧେଇଥିଲେ। ଦିଟା ରୂପା ବଳା, ତିନିଟା ରୂପା ବଳା ପାଇଛି। ଆଉ କଣ ଦେଖିବା ପାଇଛି? ଏଠି ଥାଉ ସବୁ, ଦେଖନ୍ତୁ ପୁରା।
ପୂଜା ପାନ ଖାଇବ?
ପୂଜା ପାନ ଖା।
ହଁ ପୂଜା
ଖାଇନି, ତମେ ଖାଅ।
ହଁ।
ଖାଇନି, ତମେ ଖାଅ।
ଇଏ ଗୋଟେ ରୂପା ଚେନ୍। ଏ ଚେନ୍
ଏଇଟା ତା ଅଜା ଦେଇଛନ୍ତି, ମାନେ ଗେଲିଙ୍କ ବାପା ଦେଇଛନ୍ତି।
ମାନେ ଆମ ଗେହ୍ଲିଙ୍କ ବାପା ଦେଇଛନ୍ତି ଏଇଟା। ଏଇ ରୂପା ଚେନ୍ଟା, ତା ଦେହରେ ଓମ୍ ଲାଗିଛି। ଆଉ
କଣ ହେଲା?
ଏଇଟା ତା ପିଇସି ବାହାନଗା।
ଏଟା ବାହାନଗା ଭଉଣୀ ଆମର ଦେଇଛନ୍ତି, ପିଇସି, ମାନେ ବାବୁର ପିଇସି, ସେ ଏଇଟା ଦେଇଛନ୍ତି। ଏଇଟା କିନ୍ତୁ ବହୁତ ସୁନ୍ଦର ହେଇଛି, ଡିଜାଇନଟା ବଢିଆ ହେଇଛି। ଦିଟା ଏଟା।
ଏଇଟା ଆମ ପରୀ ଦେଇଛନ୍ତି।
ଏଟା ଆମ କକା ଝିଅ ଭଉଣୀ ପରୀ, ସିଏ ଦେଇଛି ଏଇଟା। ଏଇଟା ବହୁତ ମୋଟା ହେଇଛି, ପୁରା ଷ୍ଟ୍ରଙ୍ଗ ବାଲା ହେଇଛି। ଦେଖିବା ଆଉ।
ଏଇଟା ଲକ୍ଷ୍ମୀ ଭାଉଜ ଦେଇଛନ୍ତି।
ଏଇଟା ଦେଇଛନ୍ତି ଲକ୍ଷ୍ମୀ ଭାଉଜ ଦେଇଛନ୍ତି। ଆଉ ଦେଖନ୍ତୁ ଏରୁ ଆଉ ସିଏ ବି ଦେଇଥିଲେ 21,000 ଗୋଟେ ଦେଇଥିଲେ କ'ଣ ଆମର ଅଣ୍ଟା ବିଛା।
ଅଣ୍ଟା ବିଛା। ଏଇଟା ଦେଇଛନ୍ତି ଯା, ମାନେ ବାଉ ଦିଦି।
ମାନେ ଆମ ମାମୁଁଙ୍କ ଯୋଉ ମାମୁଁ ପୁଅ
ମାମୁଁ ବୋଉ।
ବୋଉ, ତାଙ୍କର ଦେଇଛନ୍ତି ଏଇ ଲକେଟଟି।
ପେପ୍ସି ଦେଇଥିଲା, ଆଣେ ଭୁଲିଯାଇଛି ତା କଥା।
ଆଉ କାହିଁ?
ପେପ୍ସି ଦେଇଛି, ପେପ୍ସି।
ହଁ,
ପେପ୍ସିଟା ନେଇକି।
ତ ବର୍ତ୍ତମାନ ଆମେ ଦେଖିବା ସୁନା ଉପରେ କ'ଣ ପାଇଛି। ତ ପ୍ରଥମେ ଆମର ଆସିଲା ଏ ଲକେଟଟି ଦେଇଥିଲେ ମଉସା, ମାନେ କେଟିଙ୍କ ତାଙ୍କ ମଉସା ଦେଇଥିଲେ ଏଇ ଲକେଟଟି। ତ ଦେଖନ୍ତୁ, ମୁଁ କହିବି ଟିକେ ପାଖକୁ ଆଣି ଦେଖିବେ। ଏଇଟା ହେଉଛି ଲକେଟ ପାଇଛି ଗୋଟେ। ଆଉ ତାପରେ ଦେଖିବା କିଏ ଦେଇଛି।
ଏଇଟା ପିଇସି।
ଏଇଟା ତା ପିଇସି ଦେଇଛି, ମାନେ ମୋ ଭଉଣୀ ସର ଭଉଣୀ ଦେଇଛନ୍ତି।
ସ୍ୱର।
ଦେଖନ୍ତୁ ଏଇ ଲକେଟ୍, ଏଇଟା ବି ବହୁତ ବହୁତ ଡିଜାଇନଟା ବଢ଼ିଆ ହେଇଛି, ମା ଲେଖା ହେଇଛି। ଏଇଟା ପାଇଛି,
ସେଇଟା ମୁଁ ପକେଇଦେବି।
ଏଇଟା ତମେ ପକେଇବ।
ଏଟା
ଏଟା ମୋ ବଡ଼ ମାଉସୀ ଦେଇଛି ଏଇ ଲକେଟଟା, ମାନେ ମୋ ବଡ଼ ମାଉସୀ ଏଇ ଲକେଟଟା ଦେଇଛି।
ତୋ ମାଉସୀ।
ହଁ, ମୋ ମାଉସୀ। ଆଉ ଏଇଟା ଆମ ପିଣ୍ଟୁ ଭାଇ ଦେଇଛନ୍ତି ଏଇ ଲକେଟଟି। ମାନେ ଆମର ଅଛି ଯିଏ ଏକୋଇଶିଆକୁ ଯିଏ ଦିଏ ଆଉ ଚୁଟି ପକାର ଦିଏନି, ଯେଉଁମାନେ ଚୁଟି ପକାର ଦେବେ ସେମାନେ ଏକୋଇଶିଆର ଦିଅନ୍ତିନି। ଦେଖନ୍ତୁ ଏଇଟା ଦେଇଛନ୍ତି ପିଣ୍ଟୁ ଭାଇ ଏଇ ଲକେଟଟି। ସେ ବର୍ତ୍ତମାନ ପିନ୍ଧୁନି, କାହିଁକିନା ଛୋଟ ଛୁଆ ନା, ସେ ଏବେ ଲକେଟ ପିନ୍ଧେଇଥିଲେ ସେ ଖାଲି ନେଇ କାମୁଡୁଛି ଦାନ୍ତର। ଆଉ କଣ କିଛି ପାଇଛି ନା? ଆଉ ଯେତିକି ସବୁ ପାଇଥିଲା ସେ ଏକୋଇଶିଆର ସବୁ ଜିନିଷ ପାଇଥିଲା, ସେ ସବୁ ପୁରୁଣା ହେଇଗଲାଣି। ଆମର ଯେତିକି ଆଉ ସବୁ ରିଲେଟିଭ ସବୁ ଦେଇଥିଲା, ଆଉ ସବୁ ପଇସା ଦେଇଛନ୍ତି। ଆଉ ଇଏ ଦେଇଛି 2000 ଟଙ୍କା। ଇଏ ତାର କହିଲା ମୁଁ ଦେମିନି କିଛି ସୁନା ରୂପା, ମୋର 2000 ଟଙ୍କା ଦେଇଦଉଛି।
ATM ରଖିନି।
ନା କହିଲା ତାର ଆକାଉଣ୍ଟ କେଟିକି କହିଛନ୍ତି ଗୋଟେ ଆକାଉଣ୍ଟ ଖୋଲାଯିବ, ମାନେ ତା ମା ନାଁର, ତା ପୁଅ ରହିବେ ନମୁନି। ମାଉସୀ କହିଲା ଯେତିକି ପଇସା ପାଇଛି ଗୋଟେ ଆକାଉଣ୍ଟ ଖୋଲି ତାର ରଖ, ନହେଲେ ଇଏ ସବୁ ନେଇ ଖର୍ଚ୍ଚ କରିଦବ। ମାଉସୀ ପଇସା ବି ମୁଁ ରଖିଛି ଏଇଟାର 2000 ଟଙ୍କା। ସେ ତାର ଦେଇଥାନ୍ତା କିଣିକି, ତାର ପଇସା ଧରାଦେଲା। ଆଉ ଭାଣିଜୀ ବି ଦେଇଛି, କହୁଛି ମାମୁଁ ମୁଁ 2000 ଟଙ୍କା ଦେଇଛି ଜମା କହିବନି। କହିଲା ମୋ ତାର ପସନ୍ଦ ଆସୁନି।
ତା ପସନ୍ଦ ଆସୁନି।
ପଇସା 500 ଟଙ୍କା ଦେଲେ ବି ପସନ୍ଦ ଆସିବ। ହଁ କହିଦେ, କହୁଛି ମୁଁ 2000 ଟଙ୍କା ଦେଇଛି, ଆଉ ମୁଁ କହୁଛି ଚାକିରି କଲେ ମୁଁ ମୋ ଭାଇକି ଚେନ୍ ଦେମି।
ତା ଚାକିରି କଲେ ତାର ଦବ
ସେ ଆସିନଥିଲା ପଛର। ଆଉ ଆମର ଏଇ ତ 2 ଜଣ 4000 ପାଇଲା, ଆଉ ସବୁ 500 1000 100 ଏରକମ କରିକି ଦେଇଛନ୍ତି।
ଯାହା ହେଲା।
ଦେଖିବା ସବୁ ଗଣିଆ କେତେ ହେଇଛି।
ମଉସା ପଇସା କହୁନୁ।
ହଁ, ତା ମଉସା, ତା ଦି ମଉସା ଦେଇଛନ୍ତି 2000, ଆଉ ତା ମାଇଁ ଦେଇଛନ୍ତି 1000। ଏଇ ଯେ କେଟିଙ୍କ ପିଇସି, ଆମର ଯୋଉ ମାଇଁ, ସିଏ ଦେଇଛନ୍ତି 1000।
ମୋ ପିଇସି ଦେଇଛନ୍ତି।
ଆଉ ତାଙ୍କ ପିଇସି ଝିଅ ଦେଇଛନ୍ତି 1000। ଆଉ ମୁଁ ହେଥିରୁ ନେଇ ଖର୍ଚ୍ଚ କରିଦେଇଛି। ଆଉ ଖର୍ଚ୍ଚ କଣ, ଏଇ ଲୁଗାପଟା ସବୁ କିଣି ଆଣିଥିଲେ। କେତେ ଟଙ୍କା ଟୋଟାଲ ଦେଖିବା ପାଇଛି। ଆଉ କିଛି ନା ପଇସା ଦେଖିବା, କିଛି ନାହିଁ ହେଲା। ମୋ ମା ଥିଲେ ଖୁସି ହେଇଥାନ୍ତା। ଆମେ କେତେ ଦିନ ମାକୁ ଅପେକ୍ଷା କରିଛୁ। ମୋ ମା ରହିଛି ତାଙ୍କ ଘରେ ଯାଇକି, ଆସୁନାହିଁ, କହିଲା ମୁଁ ରଜ ପରେ ଯାଇକି ଯିବି।
ମୁଁ ଟିକେ ସାହାଯ୍ୟ କରିବ ଗଣାରେ।
ହଁ, ଗଣି ପକା ସାହାଯ୍ୟ। ଏଟା ପଇସା କିନ୍ତୁ ସବୁ ମୁଁ ପାଇଥିଲି, କେଟିଙ୍କୁ ନେଇକି ହାତରେ ଧରେଇଥିଲି, ମାନେ ସବୁ ରଖିଦିଅ ହେ। ଆଉ ଆହୁରି କେଟି ଯଦି ଆଉ ରଖିଦେଇଛି, ଯଦି 100 ପଇସା ଯଦି।
ହଁ, ସେ ମୁଁ ଗୋଟେ ନୂଆ ATM ଖୋଲି, ମାନେ ନୂଆ ଆକାଉଣ୍ଟ ଗୋଟେ ଖୋଲିଛି, ନେଇକି ରଖିଦେଇଛି ପଇସା।
ହଁ, ଏଟା ମାଉସୀ ପଇସା, ଏଇଟା କିନ୍ତୁ ପୁରା 2000 ଟଙ୍କା ଅଛି। 2000 ଟଙ୍କା କେତେ ଜିନିଷ ହେଇଯାନ୍ତା।
ନାଇଁ, ତମେ ବହି ଖୋଲୁନ, ଗୋଟେ ବହି ପୋଷ୍ଟାଲ ଖୋଲିଦବ, ଯେତେବେଳେ ତା ପଇସା ରଖିବ।
ମୁଁ ତାର କେତେ 3-4 ହଜାର ଟଙ୍କା ନେଇ ଖର୍ଚ୍ଚ କରିଦେଇଛି, 4000 ଟଙ୍କା। ମୋର ସର୍ଟ ପଡ଼ିଲା, ମୁଁ ତାରି ପଇସା ନେଇ ଖର୍ଚ୍ଚ କରିଦେଇଛି। କେତେ ଟଙ୍କା ଟୋଟାଲ ଦେଖିବା ଅଛି ନା।
ଆଜି ମୁଁ ଶିଶିର ପଣ୍ଡା କତିରୁ ନେଇକି ଯିବି ପଇସା।
କିନ୍ତୁ ଯେତିକି ସବୁ ଦେଇଛନ୍ତି କେହି ଖାଣ୍ଡିଆ ଦେଇନାହାନ୍ତି, ସବୁ 1000 500, 1000 500 ଆଉ 2000। ଏଇ ଜଣ ମାତ୍ର ଦେଇଛନ୍ତି, ଇଏ 2000, ଇଏ 2000। ପୂଜା କହୁଛି ମୋ ପଇସା କଥା କୁହନି।
ମୁଁ ଛୋଟିଆ ଛୁଆଟେ, ଚାକିରି କରେ।
ଚାକିରି ସେଇଟା ପୁଣି କାହା କତିରୁ 150
ତୁ ଭାବୁଛୁ କି ମତେ?
ମାଗିକି ଆଣିଛ ନା କେରଙ୍କ ଆଣୁ?
ମୁଁ ତୋର କଣ
ଆଁ ନା ତ ମା
ତାଙ୍କ ପଇସା
ଦେଇଛି ନା,
ଦେଇଛି।
ତାଙ୍କ
ମୋ ଭାଇକି ଦେଇଛି ନା।
ଆଉ ତାଙ୍କ ପଇସାଟା ଦେଇଦଉ ଛୁଆ।
ତା ମା ତାର ଅଲଗା ବେଳରେ ଦେବ।
ମାନେ ଆହୁରି ଆସିନାହିଁ, ମାନେ ମୋ ଭଉଣୀ ଆସିନାହିଁ। 1000, 2000, 3000, 1 2 3 4 5 6 7 8 9 10 11 11 12 13
ଏସିଟା ଦିଅ ଛୁଆ।
ଲାଇନ୍ ଆସିଲା।
13
ହଁ,
ମା, କହିବା କଥା ନା, ଗରମ ତ ମରିଗଲି।
14 15, ଇଏ ହେଲା 6000 ଟଙ୍କା। 6000,
ରିମୋଟଟା କାଇଁ?
ସେ ଉପରକୁ ଅଛି ପୁରା। ସେଥିପାଇଁ ମୁଁ କହୁଛି ଫ୍ୟାନ୍ ଦିଅ, ଦିଆ ହେଇନାହିଁ, ଦିଅ ବୋଲି।
6 1 2 3 4
କାଇଁ ଏସି ରିମୋଟଟା?
ଏଇ ତକିଆ ତଳେ।
5 6 7 8 9 10 11 12 13 14 15 16 17 18।
ଗରମ ହଉଛି।
22, 23, 24, 25, 25 ହେଲେ କେତେ ହେଇଗଲା?
25, 2500,
2500,
6, 8500।
8500।
ଆହୁରି ବେଶୀ ପାଇଥାନ୍ତୁ, ନେଇଯାଇଛୁ।
ଆଉଥରେ ଗଣିବା,
ନା, ଏତେ ଥର ଗଣୁଛ, ପଇସା ଗଣନ୍ତୁ।
8000 ଟଙ୍କା। ତ ଦେଖନ୍ତୁ, ଆମର ଏତିକି ପାଇଛି ପଇସା। ଏସବୁ ପଇସା ମୋର, ମୁଁ ନେଇକି ଖର୍ଚ୍ଚ କରିଦେବି।
ହଁ, ତମର ଦିଅ ପଇସା।
ପୋଷ୍ଟାଲକୁ ଆଜି ଯାଇକି ଖୋଲି
ମୁଁ ଆଜି ନେଇକି ତାକୁ ରଖିଦେଇ ଆଇବି ପୋଷ୍ଟାଲ।
ବ୍ୟାଗ ମୁଁ ଇଏ କରିଛି,
I କବାଟ ପେଲିଦେ।
ଫଟୋ ଉଠାଅ ତ।
ବନ୍ଦ କରିଦିଅ। ତ ଫ୍ରେଣ୍ଡ, ବର୍ତ୍ତମାନ ଦେଖିପାରୁଥିବେ ଆମର ବାବୁ ପାଇଛି ମାତ୍ର 8500। ଏଠି ଅଛି, ସବୁ ହିସାବ କରିଦେଲେ। ଆଉ ମୁଁ 4000 ଖଣ୍ଡେ ଟଙ୍କା ନେଇଛି, 12,000 ଟଙ୍କା ପାଇଛି। ଆଉ ଏତିକି ସାରା ଜିନିଷ ପାଇଛି, ଆଉ 21,000 ପାଇଛି। ସିଏ ଆସିକି ଦେଖନ୍ତୁ ବସିଗଲାଣି, କହିଲା ମୋ ପଇସା ମୋତେ ଦେଇଦିଅ।
ଆକାର ଏଇଥିରେ ଭର୍ତ୍ତି କର।
କାରଣ ମତେ ମୋ ପଇସାଟା ଦେଇଦେ, ମୁଁ ମାମା
ଦେଖ, ଏଇଥିରେ ଭର୍ତ୍ତି କର।
ହଁ,
ହଁ, ଦେ, ଦେଖ ବଢ଼ିଆ।
ଆଉ ଖାଲି ବାକି ମାନେ ସିଏ ଆହୁରି ପାଇନାହିଁ, ମାନେ ତାଙ୍କ ମାମୁଁ ଘର ମାନେ ଦେଇନାହାନ୍ତି, ତାଙ୍କର ପଛର ଦେବେ କହିଛନ୍ତି। ହଁ ନା କ'ଣ?
ଆଚ୍ଛା,
କହିଛନ୍ତି ମୁଁ ସବୁ।
ହଁ, ଏଟା କିନ୍ତୁ ସେମିତି ନାହିଁ, ଯେତେବେଳେ ଟାଇମ୍ ହେବ ଯିଏ ପାରିବ ଦେବ, କାହିଁକିନା ସିଏ ଏବେ କିଛି ପିନ୍ଧୁନାହିଁ।
ପିନ୍ଧୁ ନାହିଁ ପିନ୍ଧୁରା
ଆଉ ତାଙ୍କର ଏତିକି ପାଇଛି, ଏତିକି ନେଇକି ମୁଁ ନେଇଯାଉଛି। ଏଥିରୁ ନେଇଯାଅ ତମେ ଇଏ, ମୁଁ ନେଇଯାଉଛି 3,500, ତମେ 5000 ନେଇଯାଅ।
କି।
ଯେହେତୁ ସିଏ ପୁଅଟା ତାଙ୍କର ଅଧେ ମୋର ଅଧେ ପଇସା। ଆଉ ତମେ 5000 ନିଅ, ମୁଁ 3000 ନେଉଛି ନା 3500
ତମେ ସବୁ ଦେଇଦା।
ନେଇଯାଉଛି।
ଏ ଆମ ଫୁଲର ଏଇଥିରେ ପଇସା ଦିଅ, ଆମେ ଯିବା ଜୁଣିଆ। ଜୁଣିଆ ପୋଷ୍ଟାଲକୁ ଯିବା। ଏଇଥିରେ ଦିଅ ଜୁଣିଆ
ନା, ଏ ପଇସା କେହି ନେବେନି, ଏଟା ତାର ମୁଁ ମଜା କରିଦେବି। ତାର ଡିପୋଜିଟ୍ ହେଇକି ତା ଆକାଉଣ୍ଟରେ ରହିବ, କାହିଁକିନା ସବୁ ଖର୍ଚ୍ଚ କରିଦେଉଛି, ତା ପାଠ ପଢ଼ା ଯେତେବେଳେ ହବ।
ଦେ, ଏଇଥିରେ ଭର୍ତ୍ତି କରିଦିଅ। ଭର୍ତ୍ତି କର।
ଆଉ
ଆମ ବ୍ୟାଗ ଦେଖେଇଦେ ବାପୁ,
ଇଏ ପଇସା ଦେଇଛି ବୋଲି ମାନେ ଅଧିକ ଗରମ ଖାଉଛୁ।
ଏଇଥିରେ ଭର୍ତ୍ତି କରିଦେ।
ଆଉ ପଇସାଟା ଦେଇଛନ୍ତି, ଗରମ ଖାଇଯାଆନ୍ତି।
ଏଇ ଦେ,
ତୁ ତ ଦେଇଦେଲୁ ଏଟା।
ପଇସା କହୁଛୁ, ପଇସା
ତୋତେ କହିଲାଣି, ମୁଁ କହୁଛି ନାହିଁ, ସିଏ
ହଁ,
କହୁଛୁ, ପଇସା।
କହୁଛି ପଇସା ଦେ, ଜୁଣିଆ ଯିବା। ହଁ, ଆଉ ଏଥିରେ କିଛି ଆହୁରି ଅଛି।
ଓକେ ଫ୍ରେଣ୍ଡ, ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଲଭ୍ you.